ମୁନିଗୁଡ଼ା, ଆମ୍ବତଳା, ଚନ୍ଦ୍ରପୁର ବ୍ଲକର 8ଟି ପଞ୍ଚାୟତରେ ଖାଇବା ଲୁଣର ଅଭାବକୁ ନେଇ ଗୁଜବ ଚରମ ସୀମାରେ ପହଞ୍ଚିଛି। 2-3 ଦିନ ହେବ ଏହିସବୁ ବଜାରରେ ଲୁଣ କିଣିବାକୁ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। କିଏ ସାଇକେଲରେ ତ କିଏ ମୋଟରସାଇକେଲ ଅବା କିଏ ମୁଣ୍ଡରେ ବୋହି ବସ୍ତା ବସ୍ତା ଲୁଣ ଘରକୁ ନେଉଛନ୍ତି। ଲୁଣର ପ୍ରକୃତ ରେଟ୍ ବସ୍ତା ପ୍ରତି ପୂର୍ବରୁ 180 ଟଙ୍କା ଥିବାବେଳେ ଏବେ 450 ଟଙ୍କାରୁ ଉର୍ଦ୍ଧ୍ୱ ଦେଇ କିଣି ନେବାକୁ ପଛାଉନାହାନ୍ତି ସାଧାରଣ ଲୋକ। ମୁନିଗୁଡ଼ା ସହରକୁ ଏସବୁ ଲୁଣ ରାୟପୁର ବଜାରରୁ ଆସିଥାଏ। ଏବେ ମଧ୍ୟ ନିୟମିତ ବ୍ୟବଧାନରେ ଆସୁଛି। ହେଲେ କିଛି ଅସାଧୁ ବେପାରୀ ଲୁଣ ଅଭାବର ଅପପ୍ରଚାର କରି ନିଜର ସ୍ୱାର୍ଥ ସାଧନ କରିଚାଲିଛନ୍ତି। ବର୍ତ୍ତମାନ ବଜାର ମଧ୍ୟାହ୍ନ ପର୍ଯ୍ୟନ୍ତ ଖୋଲା ରହୁଛି, ତାପରେ ବି ବଜାର ବନ୍ଦ। ଏହି ଅଳ୍ପ ସମୟ ମଧ୍ୟରେ ବଜାରରୁ ଲୁଣ ଗାୟବ। ଅଧିକ ଲୁଣ କିଣି ନେଉଥିବା ଗ୍ରାହକଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ ଭବିଷ୍ୟତର ଅଭାବକୁ ଅନ୍ୟମାନଙ୍କଠାରୁ ଶୁଣି ବାଧ୍ୟ ହୋଇ କିଣୁଛନ୍ତି। ଗରିବ ମଣିଷଟିଏ ପାଇଁ ସୁନା ଦୁର୍ମୂଲ୍ୟ, ତାହା ନ ମିଳିଲେ ସେ ଚଳିଯିବ, ହେଲେ ଗରିବଟି ପାଇଁ ଲୁଣ, ମରିଚ ଆଉ ପିଆଜ ଟିକେ ନହେଲେ ତା ପଖାଳ ଉଠିବ ନାହିଁ ବୋଲି ଜଣେ ଠେଲାବାଲା କହୁଥିଲେ। ଦେଶରେ ମହାମାରୀ ବିପଦ ପଡ଼ିଥିବା ବେଳେ କିଛି ସ୍ୱାର୍ଥାନ୍ୱେଷୀ ବେପାରୀ ନିଜେ ବଞ୍ଚିବା କଥା ଚିନ୍ତା ନକରି ଅନ୍ୟାୟ ଉପାୟରେ ଟ୍ରେଜେରୀ ଭରିବା ପାଇଁ ଗରିବ ଗୁରୁବାଙ୍କୁ ଠକିବାରେ ଲାଗି ପଡ଼ିଛନ୍ତି। ଲୁଣର ଅଭାବ ଜନିତ ଗୁଜବ ବିଷୟ ଜିଲ୍ଲା ଯୋଗାଣ ବିଭାଗ ଏବଂ ବ୍ଲକ କର୍ତ୍ତୃପକ୍ଷ ଅନୁଧ୍ୟାନ କରି ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଆବଶ୍ୟକତାଠାରୁ ଢେର ଅଧିକ ଲୁଣ କିଣି ଅନେକ ସରଳ ମଣିଷ ଲାଭଖୋର ବେପାରୀଙ୍କର ଶୋଷଣର ଶିକାର ହେଉଥିବା ବେଳେ ବେପାରୀ ଆଜି ମାଲେମାଲ। ଆଗରୁ ଦୋକାନ ଆଗରେ 8ରୁ 10 ବସ୍ତା ଲୁଣ ପଡ଼ି ରହିଥିବା ବେଳେ ଏବେ ଲୁଣର ଦର୍ଶନ ନାହିଁ। ଏହାସବୁ ସାଧାରଣ ମଣିଷକୁ ଠକିବା ପାଇଁ ଡ୍ରାମା ନୁହେଁ ତ ଆଉ କଣ? କରୋନା ଭଳି ମାରାତ୍ମକ ଭୂତାଣୁଠାରୁ ଭୟାନକ ଏ ଗୁଜବ ସୃଷ୍ଟିକାରୀ ବେପାରୀ। ମାନବିକତା ଦୃଷ୍ଟିରୁ ଏ ଦୁଃଖଦ ସମୟରେ ଆମେମାନେ ପରସ୍ପରର ସାଥ ଦେବା ପରିବର୍ତ୍ତେ ପରସ୍ପରକୁ ଠକୁନାହୁଁ ତ? ସମୟ ଆସିବ ଏ ଅନ୍ୟାୟ ଉପାର୍ଜିତ ଧନ କାମରେ ଆସିବନି। ଏଣୁ ବେଳ ଥାଉ ଥାଉ ସୁଧୁରି ଯାଅ। ପ୍ରଶାସନ କରୋନା ବିରୋଧରେ ଏ ବ୍ୟସ୍ତତା ମଧ୍ୟରେ ରହୁଥିଲେ ମଧ୍ୟ ଦୟାକରି ଏ ଅମାନିଆ ଗୁଜବକାରୀକୁ ଲଗାମ ଦେବାକୁ ସାଦରେ ନିବେଦନ କରାଯାଇଛି। ଏବଂ ହାଟ ମୁନିଗୁଡ଼ାର ହୋଲସେଲ ବ୍ୟବସାୟୀ ସନ୍ତୋଷ ନେମାଲପୁରୀ ଗରିବ ନିରୀହମାନଙ୍କୁ 25 କେଜି ଲୁଣ 350 ଟଙ୍କା ଏବଂ 50 କେଜି ଲୁଣ 750 ଟଙ୍କାରେ ବିକ୍ରି କରୁଛନ୍ତି। ଏହି ବିଷୟରେ ବିଷମକଟକ ତହସିଲଦାରକୁ ଆମେ ଯୋଗାଯୋଗ କରିଥିବାରୁ ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତି ଲୁଣ ଚଢ଼ା ଦରରେ ବିକ୍ରି କରୁଛନ୍ତି ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଷମକଟକ ତହସିଲଦାର ଶ୍ରୀ ଜେନା ପ୍ରକାଶ କରିଛନ୍ତି।
ଜୟନ୍ତୀ।
ନେବାନି।
ରଖିଛି।
ସେ କ'ଣ ପାଇଁ ମା ଏତେ ଲୁଣ ନେଉଛ?
ରେଟ୍ ନେବ ବୋଲିକରି ଆଜ୍ଞା ନେଉଛୁ ଆମେ। ଲୁଣ ମିଳିବ ନାହିଁ ନେ ବୋଇଲା ପାଇଁ 450 ଲେଖା ନେଉଛୁ ଲୁଣ।
ସେ ଆଗରେ କେତେ ଥିଲା ମା ଲୁଣ?
ହଁ।
ଆଗରେ କେତେ ମିଳୁଥିଲା ଲୁଣ?
ଆଗରେ 10 ଟଙ୍କା ଗୋଟେ ପକେଟ ମିଳୁଥିଲା।
ହଁ, ଏବେ କେତେ? 20 ଟଙ୍କା ଲେଖି ଏବେ?
ଏବେ 20 ଟଙ୍କା।
ହଁ, କୁହ ସେଟା।
ହଁ, 20 ଟଙ୍କା ଲେଖା ଗୋଟେ ପକେଟ ମିଳୁଛି।
ତ କିଏ କହିଲା ମା ଲୁଣ ମିଳିବନି ବୋଲି?
ଲୋକ ସେମିତି କହୁଛନ୍ତି ଆଜ୍ଞା, ଆମେ ଜାଣୁ। ଲୋକ ସେମିତି କହିବା ପାଇଁ ଆମେ ନେଉଛୁ।
ଆଚ୍ଛା, କିଏ କହିଲା ଲୁଣ ମିଳିବନି ବୋଲି? କିଏ?
କିଏ ଜାଣେ।
ହଁ।
କିଏ ଜାଣେ, ଲୋକ ସେମିତି କଥା କହୁଛନ୍ତି, ସେଟା ପାଇଁ ଆମେ ନେଉଛୁ।
ତାହେଲେ କେତେ?
450 ଲେଖା।
କେତେ ବସ୍ତା ନେଉଛ?
ଆମେ ଜାଣିବୁ ନାହିଁ କେତେ ଅଛି କି।
ନାଇଁ, କେତେ ବସ୍ତା କରିକି ନେଉଛ ଏବେ?
ଗୋଟେ ବସ୍ତା।
ହଁ, ଏମିତି କେତେ ଲୋକ ନେଉଛନ୍ତି ମା?
କିଏ ଜାଣେ ବାପା।
ତମ ଗାଁରେ ସମସ୍ତେ ସେମିତି ନେଉଛନ୍ତି ଲୁଣ ମିଳୁନି?
ଆମ ଗାଁରେ ନେଉଛୁ।
କୁହ, ସମସ୍ତେ ଯାଉଛ।
ବିଷମକଟକରୁ ପ୍ରଶ୍ନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।